ଯେତେବେଳେ ବି ଢେଙ୍କାନାଳ ଲୋକସଭା, ନୂଆ ଢେଙ୍କାନାଳ ହେଉ କି ପୁରୁଣା ଢେଙ୍କାନାଳ ହେଉ, ଯେତେବେଳେ ଢେଙ୍କାନାଳ ଲୋକସଭାରେ ବିଜେପି କ୍ୟାଣ୍ଡିଡେଟ୍ ଦେଇଛି 1991 ମସିହାରୁ, ସବୁବେଳେ ମୋତେ ହିଁ ପ୍ରାର୍ଥୀ କରିଥିଲା। ପ୍ରଥମ ନିର୍ବାଚନରେ କର୍ଣ୍ଣେଲ ରମେଶ ଚନ୍ଦ୍ର ପାତ୍ର, ଆମର ଏ ଓଡ଼ାପଡ଼ା ବ୍ଲକର ସୁପୁତ୍ର, ସେ ଟିକେଟ୍ ପାଇଥିଲେ। କିନ୍ତୁ କୌଣସି କାରଣରୁ ଇଲେକ୍ସନଟି ଯେତେବେଳେ ବନ୍ଦ ହେଇଯାଇଥିଲା, ତାପରେ ତାଙ୍କ ନିର୍ବାଚନ ପ୍ରଚାରରେ ମୁଁ ଏମିତି କାମ କରୁଥିଲି, ସେ ମୋତେ କହିଲେ, ନା ନାଇଁ, ତୁମେ ପ୍ରକୃତରେ ନ୍ୟାଚୁରାଲ ଦାବେଦାର, ତୁମେ ଠିଆ ହୁଅ। ଆଶୀର୍ବାଦ କରିକିରି ସେ ପୁଣି ଫେରି ଯାଇଥିଲେ ତାଙ୍କ ଜୀବନକୁ। ତ ବିଜେପି ମୋତେ ଲଗାତାର ଏଠି ପ୍ରାର୍ଥୀ କରେ, ପ୍ରତି ଇଲେକ୍ସନରେ ଭୋଟ ବଢ଼େ ଏବଂ ଗତ ଥରକ ମଧ୍ୟ ହେଇଥାନ୍ତା। ଏମଏଲଏ ମାନେ ଟିକେ ପୁରା ମାର୍କ ଅପ୍ ଟୁ ମାର୍କ ହେଇନଥିଲେ, କିଛି କିଛି କମିଥିଲା। କିନ୍ତୁ କାର୍ତ୍ତିକେୟନ ଗୋଟେ ଗଲତ ଲୋକ, ଏ ଯେଉଁ ସୋ କଲ୍ଡ ଭି କାର୍ତ୍ତିକେୟନ ପାଣ୍ଡିଆନ, ଏଇଟା ଗୋଟେ କଦର୍ଯ୍ୟ ଲୋକ, ଇଏ ଅତି ମାନେ ଭୁଲ କାମ କରେ। ଏ କଥା ମୁଁ 16 ମସିହାରୁ କହେ। ତେଣୁ ସେ ତାର ଟାର୍ଗେଟ୍ କରିଥିଲା ଭିତରେ ଭିତରେ। ଏ କଲେକ୍ଟର ଥିଲେ ରୂପାରୋଶନ ସାହୁ, ତାଙ୍କୁ ମିସୟୁଜ୍ କଲା। ଅନୁଗୁଳ କଲେକ୍ଟର ଥିଲେ ଅନିଲ ସାମଲ, ମନୋଜ ମହାନ୍ତି, ସେମାନଙ୍କୁ ମିସୟୁଜ୍ କଲା। ଭିତରେ ଭିତରେ ସରକାରୀ କଳର ଅପପ୍ରୟୋଗ କରିକିରି ମୋତେ ଅଳ୍ପ ଭୋଟରେ ହରେଇଥିଲା। ମୋର ବିଜୟ ନେଇକିରି ମୁଁ ଯେତିକି ମାନେ ଭାବୁନାହିଁ, ମୋର ବର୍ତ୍ତମାନ ଯେଉଁ ଓଡ଼ିଶାରେ ବିଜେପିର ସରକାର ହେଲା, ନରେନ୍ଦ୍ର ମୋଦି, ଅମିତ ଶାହା, ଜେପି ନଡ୍ଡାଙ୍କର କେହି ଜଣେ ମାନେ ତପସିଦ୍ଧ କାର୍ଯ୍ୟକର୍ତ୍ତା ନେତା ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ସ୍ୱୟଂ ଧର୍ମେନ୍ଦ୍ର ବାବୁ ବି କହିଛନ୍ତି ଯେ ପାର୍ଟି ସ୍ଥିର କରିବ। ତେଣୁ ଏ ମାଟି ବି, ଏ ଏରିଆ ବି ଧର୍ମେନ୍ଦ୍ର ବାବୁଙ୍କ ଏରିଆ, ଲୋକମାନେ ତାଙ୍କୁ ବହୁତ ପରିମାଣରେ ଭଲ ବି ପାଆନ୍ତି। ମୋର ବିଜୟରେ ତାଙ୍କର ମଧ୍ୟ ଭୂମିକା ଅଛି।
ମୁଁ ସର୍ବପ୍ରଥମେ ମୋର ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରିବି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀକୁ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯେହେତୁ ମୋତେ ଗୋଟେ ବିଶ୍ୱାସକୁ ନେଇକିରି ଏ ଦଳରେ ଟିକେଟ୍ ଦେଇଥିଲେ, ବିଶ୍ୱାସକୁ ନେଇଥିଲେ, ମୁଁ ଲଢ଼େଇ କରିଥିଲି। ଏଠି ଆପଣମାନେ ସମସ୍ତେ ଜାଣିଛନ୍ତି, ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ଯେଉଁ ଲଢ଼େଇ ଥିଲା, ଏଠି କଳା ଧନର ଲଢ଼େଇ ଥିଲା ଏବଂ ଜନବଳର ଲଢ଼େଇ ଥିଲା। ଏଠି ଆମେ ମନୋବଳ ନେଇକି ଯେଉଁ ଲଢ଼େଇ କରିଥିଲୁ, ଆପଣମାନେ ସମସ୍ତେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ସମସ୍ତ ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମକର୍ତ୍ତା ଭାଇ ଭଉଣୀମାନଙ୍କୁ ଏବଂ ଭୋଟର ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ସମସ୍ତଙ୍କର ମନୋବଳ ଆଜି ଆମକୁ ଏଇ ଜାଗାରେ ପହଞ୍ଚେଇଛି, ଜୟଯୁକ୍ତ କରିଛି। ତେଣୁ ସେମାନଙ୍କୁ ମୋର ହାର୍ଦ୍ଦିକ କୃତଜ୍ଞତା ପୁଣି ଥରେ ଜଣାଉଛି ଏବଂ ଆଗାମୀ ଦିନରେ ଏଇ ଯେଉଁମାନେ ଲୋକମାନଙ୍କର ଯେଉଁଭଳି ଆମ ପ୍ରତି ଯେଉଁ ସ୍ନେହଭାବ ଥିଲା, ପୁଣି ସେଇଟା ଅତୁଟ ରହିବ। ତାଙ୍କ ସହିତ ମିଶି କାମ କରିବାର ଯେଉଁ ପୁଣି ଥରେ ନୂଆ ସୁଯୋଗ ମିଳିବ, ତାକୁ ଆମେ ଆଗକୁ କାର୍ଯ୍ୟକାରୀ କରିବୁ। ନିଶ୍ଚିନ୍ତ ଭାବରେ ଯେଉଁ ଦୁର୍ନୀତି ଏଠି ବିରୋଧରେ ଆମେ ଲଢ଼େଇ କରିବା ପାଇଁ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଛୁ। ଏଠି ଲୋକମାନଙ୍କର ଯେଉଁ ଭଳିଆ ଅସୁବିଧା ରହିଛି, ତାକୁ ସମାଧାନ କରିବା ପାଇଁ, ଯେହେତୁ ଆପଣମାନେ ସମସ୍ତେ ଜାଣିଛନ୍ତି, ପରିବର୍ତ୍ତନର ସ୍ୱର ଉପର ଲେବୁଲରୁ ତଳ ଲେବୁଲ ପର୍ଯ୍ୟନ୍ତ ଯାଇଥିଲା। ଏଇ ପରିବର୍ତ୍ତନ ସ୍ୱରକୁ ନେଇ ଜନସାଧାରଣଙ୍କର ଯେଉଁ ଅସୁବିଧା ରହିଛି, ସରକାର ନୂଆ ଅଛି, ନୂଆ ଭାବରେ ଆମେ କାମ କରିବୁ।